ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। ଖରା ଛୁଟି ପରେ ସ୍କୁଲ ଖୋଲିବ ନା ବନ୍ଦ ରହିବ, ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। 21 ତାରିଖରେ ଖରା ଛୁଟି ଖୋଲିବ, କିନ୍ତୁ ଏହାରି ଭିତରେ ପାଣିପାଗ ରିପୋର୍ଟ କହୁଛି ରାଜ୍ୟରେ ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅଧିକାଂଶ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ରହୁଥିବା ବେଳେ ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି ରାଜ୍ୟ ସରକାର କହିଛନ୍ତି। ରବିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଧା ମାରାଣ୍ଡି କହିଛନ୍ତି ଯେ ସରକାର ଏହା ପୂର୍ବରୁ ଛୁଟିକୁ 2 ଦିନ ବଢ଼ାଇ ଦେଇଥିଲେ ଏବଂ ସ୍କୁଲଗୁଡ଼ିକୁ ଜୁନ୍ 21ରୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ରାଜ୍ୟର କେତେକ ସ୍ଥାନରେ ଅତ୍ୟଧିକ ତାପମାତ୍ରା ଅନୁଭୂତ ହେଉଛି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଉତ୍ତାପ ଆଉ 3 ଦିନ ପର୍ଯ୍ୟନ୍ତ ରହିବ। ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ଗ୍ରୀଷ୍ମ ପ୍ରବାହ ସ୍ଥିତିର ସମୀକ୍ଷା କରିବେ ଏବଂ ନିର୍ଦ୍ଧାରିତ ଦିନରେ ବିଦ୍ୟାଳୟ ଖୋଲିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ସେମାନଙ୍କର ଅଧିକାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ କି ସ୍କୁଲ 21 ତାରିଖରେ ଖୋଲିବା ଦରକାର ନା ଆଉ କିଛି ଦିନ ଛୁଟି ଦରକାର, ଏହା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସ୍କୁଲ ଖୋଲିବାକୁ ନେଇ ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।